ନୂଆ ଓଡ଼ିଆ ସିନେମା "ଜହ୍ନ ରାତିର ସାଥୀ" ଆସନ୍ତାକାଲି ମୁକ୍ତିଲାଭ କରିବାକୁ ଯାଉଛି, ଯାହାର ଅଡିଓ ରିଲିଜ୍ ସରିଯାଇଛି। ଏକ ଭିନ୍ନ ଧରଣର ପ୍ରେମ କାହାଣୀକୁ ଆଧାର କରି ଏହାକୁ ପ୍ରସ୍ତୁତ କରାଯାଇଛି। ଏଥିରେ ଲଭ୍, ଇମୋସନ୍, ସସ୍ପେନ୍ସ ଭରି ରହିଛି। କାହାଣୀ ଅନୁସାରେ କୋଟିପତି ବ୍ୟବସାୟୀ ସତ୍ୟଜିତ ପଟ୍ଟନାୟକଙ୍କର ଏବଂ ଜଣେ ଜମିଦାରୀ ଭବାନୀ ଶଙ୍କର ରାୟଚୌଧୁରୀଙ୍କ ଭିତରେ ଥାଏ ନିବିଡ଼ ବନ୍ଧୁତା। ସେପଟେ ସତ୍ୟଜିତଙ୍କ ଏକମାତ୍ର ଝିଅ ନେହାର ଭବାନୀଙ୍କର ପୁତୁରା ଅମିତ ସହ ପ୍ରେମ ସମ୍ପର୍କ ଗଢ଼ିଉଠେ। ଏକ ଘଟଣାକ୍ରମେ ନେହା ଜଙ୍ଗଲରେ ହଜିଯିବା ପରେ ପ୍ରେମ କାହାଣୀ ନିଏ ନୂଆ ମୋଡ଼। ଏକ ଘଟଣାକ୍ରମେ ନେହା ଜଙ୍ଗଲରେ ହଜିଯିବା ପରେ ପ୍ରେମ କାହାଣୀ ନିଏ ନୂଆ ମୋଡ଼। ଫିଲ୍ମଟି ପ୍ରଯୋଜନା କରିଛନ୍ତି ଅଜୟ କୁମାର ରାଉତ। କାର୍ଯ୍ୟନିର୍ବାହୀ ପ୍ରଯୋଜକ ଅଛନ୍ତି ବିକାଶ କୁମାର ରାଉତ। ଏଥିରେ ସମରେଶ ରାଉତରାୟ ଗୁଣିଆ ଚରିତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି। ଜିତେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶନାରେ ଏହି ଚଳଚ୍ଚିତ୍ରରେ ବିଭିନ୍ନ ଭୂମିକାରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ସମ୍ବିତ ଆଚାର୍ଯ୍ୟ, ଶୀତଲ ପାତ୍ର, ପୂର୍ଣ୍ଣମ ମିଶ୍ର, ପ୍ରଜ୍ଞା ଖଟୁଆ, ପୃଥ୍ୱୀରାଜ ନାୟକ, ନୈନା ଦାସ ଏବଂ ଚୌଧୁରୀ ଜୟପ୍ରକାଶ ଦାସ ପ୍ରମୁଖ କଳାକାରମାନେ ଏହି ଚଳଚ୍ଚିତ୍ରରେ ଅଛନ୍ତି। ତେବେ ଦର୍ଶକମାନେ ଖୁବ୍ ଉତ୍ସାହର ସହିତ ଏହି ଚଳଚ୍ଚିତ୍ରକୁ ଅପେକ୍ଷା ମଧ୍ୟ କରିଛନ୍ତି।
ସେ ସମୟରେ ଏଇ ସିନେମାକୁ ଆମେ ଆରମ୍ଭ କରିଥିଲୁ। ତେଣୁକରି ବହୁତ କଷ୍ଟ ଭିତରେ, ଝଡ଼ ଝଞ୍ଜା ଭିତରେ ଆମକୁ ସୁଟ୍ କରିବାକୁ ପଡ଼ିଛି ଏବଂ ଅନେକ ସମୟରେ ଆମର କୋଭିଡ଼ର ରୁଲ୍ସ ରେଗୁଲେସନ୍ସ ଗୁଡ଼ାଏ ନିୟମ ବି ଆସିଲା, ସେଥିପାଇଁ ସୁଟିଂକୁ ବନ୍ଦ କରିବାକୁ ପଡ଼ିଲା। ପୁଣି ପରବର୍ତ୍ତୀ ସମୟରେ ସୁଟିଂ କରିଲୁ ଆମେ। ବଟ୍ ଗୋଟେ ଭଲ ଜିନିଷ ଯେ ଗୋଟେ ମୌଳିକ କାହାଣୀ, ଯେଉଁଟା ଦର୍ଶକମାନଙ୍କର ସବୁବେଳେ ଗୋଟେ ଅଭିଯୋଗ ରହିଆସିଛି ଯେ ଓଡ଼ିଆ ସିନେମାରେ ତା'ର ମୌଳିକତା ଆମେ ହରଉଛେ, ଏଇ ସିନେମାରେ ମୁଁ କହିବି, ଆଗ ୟା ପୂର୍ବୋକ୍ତ ସିନେମାରେ ବି ଆମେ ଚେଷ୍ଟା କରିଛେ ସେମିତି ଅନେକ ଜିନିଷ, କିନ୍ତୁ ଏ ସିନେମାରେ ବି ଠିକ୍ ସେଇ କଥାକୁ ଆମେ ରିପିଟ୍ କରିଛେ ଯେ ମୌଳିକ କାହାଣୀ ସହିତ ଆମର ଭାଷା ଆଉ ପ୍ରତ୍ୟେକଟି ଲୋକେସନ୍ ଆମର ଏଇ ଓଡ଼ିଶା ଭିତରେ ସୁଟ୍ କରାହେଇଛି ସବୁ ଜିନିଷକୁ। ଆଉ ଆମର ଯେଉଁ ସମସ୍ୟା ଗୁଡ଼ିକ ରହିଛି ସାଧାରଣତଃ ଆମ ସମାଜ ଭିତରେ, ସେଇଭଳି କିଛି ସମସ୍ୟାକୁ ନେଇକି ଆମର ଏ କାହାଣୀ। ତେଣୁକରି ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏଇଟା ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଧରନ୍ତୁ ସମାଜ ଭିତରେ ଘଟୁଥିବା କିଛି କିଛି ଘଟଣାକୁ ନେଇକି ଆମର ଏ କାହାଣୀ। ତେଣୁକରି ହୁଏତ ଏ କାହାଣୀ ଜରିଆରେ ଆମେ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଇପାରିବା, ଗୋଟେ ସଚେତନତାର ବାର୍ତ୍ତା ବି ଆମେ ଦେଇପାରିବା। ତେଣୁକରି ମୋର ଆଶା ବିଶ୍ୱାସ ଯେ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଏ ସିନେମାଟି ଭଲ ଲାଗିବ।
ବଲିଉଡର ମେଗାଷ୍ଟାର ମୁନ୍ନା ଭାଇଙ୍କୁ ଦର୍ଶକମାନେ ଭିନ୍ନ ରୂପରେ ଦେଖିଥିଲେ, ଏ ପିକ୍ଚରରେ ଗୋଟେ ଅଲଗା ରୂପରେ ଦେଖିବେ।
ହଁ, ନିଶ୍ଚିତ ଭାବରେ ଏଇଥିରେ ବି ଗୋଟେ ଅଲଗା ରୂପରେ ଦେଖିବେ। ସୋ ଗୋଟେ ଟ୍ରାନଜିସନ୍ ହେଇଛି, ଗୋଟେ ବୟସର ଗୋଟେ ସମୟରୁ ଆରମ୍ଭ କରିକି ଗୋଟେ ସମୟ ପର୍ଯ୍ୟନ୍ତ ୟାର ଗୋଟେ ଟ୍ରାନଜିସନ୍ ଏ କ୍ୟାରେକ୍ଟରର। ତେଣୁକରି ମୁଁ ଆଶା କରୁଛି ଯେ ଦର୍ଶକମାନଙ୍କୁ ଏଇ ଟ୍ରାନଜିସନ୍ଟି ପସନ୍ଦ ଆସିବ।
ଜହ୍ନ ରାତିର ସାଥୀ ଗୋଟେ ଭିନ୍ନ ନାଁ, କିନ୍ତୁ ବହୁତ ଲୋକ ଅଛନ୍ତି ରାତିକି ଭଲ ପାଆନ୍ତି ଆଉ ବହୁତ ଲୋକ ଅଛନ୍ତି ରାତି ହେଲେ ଡରିଯାଆନ୍ତି। ତ ସେମିତି କିଛି ଭୂତର କାହାଣୀ ଅଛି, ଲୋକ ଆସିକି ଡରିବେ?
ଦେଖନ୍ତୁ, ଜହ୍ନ ରାତିର ସାଥୀ ଯେତେବେଳେ ଆମେ କହୁଛେ, ଜହ୍ନର କଥା ଅଛି, ସେଠି ପୂର୍ଣ୍ଣିମା ବି ଅଛି, ଅମାବାସ୍ୟା ବି ରହିଛି। ତେଣୁ କିଛି ପୂର୍ଣ୍ଣିମାର କଥା ବି ଅଛି ୟା ଭିତରେ, ହସ ଖୁସି ମଜା ରୋମାନ୍ସ ସବୁ ଜିନିଷ, କିଛି ଅମାବାସ୍ୟାର କଥା ବି ରହିଛି, ଯେଉଁ ଭିତରେ ଆମେ ସବୁବେଳେ ଯେ ଚନ୍ଦ୍ର ଉପରେ ଯେତେବେଳେ ବା ଜହ୍ନ ଉପରେ ଯେତେବେଳେ କଳା ମେଘ ଘୋଟିଯାଏ, ସେତେବେଳେ ଅନେକ ପ୍ରକାରର କଥା ବା ଡରୁଥିବା ଜିନିଷ ଆସେ, ସେଭଳିଆ କଥା ଆଗକୁ। ତେଣୁକରି ସେ ଦୁଇଟି ଜିନିଷର ମିଶାମିଶି ବା ସମ୍ମିଶ୍ରଣରେ।
ନାଇଁ, ସେମିତି ବିଲକୁଲ ବି ନୁହଁ, because ମୁଁ ଟିକେ ପର୍ସନାଲ୍ ସୁଟିଂ ରହିଯାଏ ଆଉ କିଛି ପର୍ସନାଲ୍ କାମ ଯୋଗୁଁ ମୁଁ ନଥାଏ, ବାହାରକୁ ଟିକେ ପଳେଇଥାଏ। ବଟ୍ ଯେହେତୁ ସବୁ ଫିଲ୍ମ ସହିତ ମୁଁ ଜଡ଼ିତ ଥାଏ, ସୋ ଏଇ ଫିଲ୍ମଟି ମୋର ବହୁତ ହି ଭଲ, ମାନେ ଜହ୍ନ ରାତିର ସାଥୀ ଯେମିତି ନାଁରୁ ଆପଣ ଜାଣିପାରୁଥିବେ। ଆଉ ମୁଁ କହିବି ଯେ ଆମର ମୁଭିର କଣ୍ଟେଣ୍ଟ ହେଉଛି ହିରୋ, ସବଜେକ୍ଟ ହେଉଛି ହିରୋ। ଯେତେବେଳେ ସବଜେକ୍ଟଟା ହିରୋ ହେଇଯାଏ ନା, ସେଥିରେ ଥିବା ପ୍ରତ୍ୟେକଟି ଚରିତ୍ର ହିରୋ ହେଇଯାଆନ୍ତି। ସୋ ମୁଁ କହିବି ଏଥିରେ ମୁନ୍ନା ଭାଇ ଅଛନ୍ତି, ଶୀତଲ, ପୂନମ, ସମରେଶ ଦା, ପ୍ରଜ୍ଞା ଭାଇ, ଶଙ୍କର ଭାଇ, ପୃଥ୍ୱୀରାଜ ଦାଦା, ସବୁ ବହୁତ ଆର୍ଟିଷ୍ଟକୁ ନେଇକି କରିଛନ୍ତି ଆମର ପ୍ରଡ୍ୟୁସର ଅଜୟ ଭାଇ ଆଉ ଡିରେକ୍ଟର ଜିତୁ ଭାଇ। ସୋ ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ, ମୁଭିଟି ଦେଖନ୍ତୁ। ଆପଣଙ୍କ ପାଖ ହଲ୍ରେ ମୁଭିଟି ପଡ଼ିଛି, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ମୁଁ କହିବି ଯେ ମୁନ୍ନା ଭାଇଙ୍କର ମୋର ଆଗରୁ ଫିଲ୍ମ କରିଛୁ, ବଟ୍ କେଉଁଥିରେ ସେ ବଡ଼ ଭାଇ ହେଇଥାନ୍ତି, କେଉଁଥିରେ ମୁଁ ଏଗେନଷ୍ଟ ଭିଲିଆନ୍ ହେଇଥାନ୍ତି। ବଟ୍ ଏଥିରେ ଆମେ ଅଜା ନାତିର କ୍ୟାରେକ୍ଟର କରିଛୁ। ଆଉ କ'ଣ ପାଇଁ ଅଜା ନାତିର କ୍ୟାରେକ୍ଟର କରୁଛୁ, ତା ପଛରେ ବି ରହସ୍ୟ ଅଛି, ଯେଉଁ ରହସ୍ୟଟି ଆପଣ ଫିଲ୍ମଟି ଦେଖିଲା ପରେ ହିଁ ଜାଣିପାରିବେ।
ମୁଁ ସେମିତି କିଛି ରିଭିଲ୍ କରିବା ପାଇଁ ଚାହିଁବିନି। ମୁଁ କହିବି ଯେ ଆପଣମାନେ ଆସନ୍ତୁ, ଜାଣିପାରିବେ କ'ଣ ହେଇଛି, କିଏ କେଉଁ ଚରିତ୍ର କରିଛନ୍ତି। ଆଉ ଆର USP ମୁଁ କହିବି ଗୀତ, ଗୁଡଲି ରଥ ଭାଇନା ଗୀତ କରିଛନ୍ତି ଆଉ ଶୀତଲଙ୍କର ମୋର ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ସେୟାର କରିଛୁ। ସୋ ମୁଁ ଆଶା କରୁଛି କି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ।
ଭଲ ରେସ୍ପନ୍ସ ଅଛି। ଆମେ ଦେଖିଲୁଣି, ବାକି ଯେଉଁ ସିନେମା ହଲ୍ରେ ବି ଷ୍ଟାର୍ଟ ହେଇଗଲାଣି ମୁଭି। ଲୋକଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଅଛି। ମେ ବି ଯେଉଁ ଜନରେଟା, ଆମେ ଯେଉଁ ଜନରେର ଫିଲ୍ମଟା ଧରିଛୁ, ଲୋକଙ୍କୁ ପସନ୍ଦ ଆସିଛି। ହୋପଫୁଲି ଫିଲ୍ମଟି ଭଲ ଚାଲିବ ବୋଲି।
ଏଇଠି ଯେଉଁମାନେ ଲୋକମାନେ ବି ଆସିଛନ୍ତି, ବହୁତ ଲୋକ ଟ୍ରେଲର ଦେଖିକି ଆସିଛନ୍ତି ବୋଲି କହୁଛନ୍ତି। ଏଗୁଡ଼ା ଶୁଣିଲା ପରେ କେତେ ଲାଗୁଛି?
ହଁ, ଡେଫିନେଟଲି ଏକ୍ସାଇଟମେଣ୍ଟ ଲାଗିବ କି ଗୋଟେ ଟ୍ରେଲର ସେମିତି ହେଇଛି କି ଆକ୍ଚୁଆଲି ଟ୍ରେଲରରେ ନର୍ମାଲି ଆମେ ଟିକେ ରୋମାନ୍ସ ରଖନ୍ତି, ଇଏ ରଖନ୍ତି, କିନ୍ତୁ ଆ ଦେହରେ କୌଣସି ସେ ଏଙ୍ଗେଲରେ, ରୋମାନ୍ସ ଏଙ୍ଗେଲରେ କିଛି ବି ନାହିଁ, କମେଡ଼ି ଏଙ୍ଗେଲରେ କିଛି ନାହିଁ। ଯାହା ବି ଅଛି ସସ୍ପେନ୍ସ ଅଛି କି କ'ଣ ଗୋଟେ ଏମିତି ହେଉଛି, ଯାହା ହେଇ ହେଇ ଧୀରେ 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 ଦୌଡ଼ା ଦୌଡ଼ି ଯାହା ବି ଟ୍ରେଲରରେ ହେଇଛି। ତ ବହୁତ ସାରା ଜାଗାରୁ ମୋତେ ବି ଫୋନ୍ କରିଛନ୍ତି କି ଟ୍ରେଲରଟା, ଯେଉଁ ଟିଜରଟା ଅଛି, ଆକ୍ଚୁଆଲି ବହୁତ ଭଲ ହେଇଛି। ସମସ୍ତେ କହିଲେ କି ଭଲ ହେଇଛି, ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଛି। ସେ ଯେଉଁ କଣ୍ଟେଣ୍ଟଟା ହେଉଛି, ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଛି। ତ ମୋତେ ବି ଯେଉଁ ସାଙ୍ଗମାନେ ମୋର ବମ୍ବେରେ ଏବେ ବି କାମ କରୁଛନ୍ତି, ମୁଁ ସେମାନଙ୍କୁ ପଠାଇଥିଲି। ସେମାନେ କହିଲେ କି ଅନଡାଉଟେଡ଼ଲି ଆମେ ଓଡ଼ିଆ ତ ବୁଝିପାରୁନୁ, ବଟ୍ ଯେଉଁ BGMଟା ଅଛି, ଯେଉଁ ହିସାବରେ ସେମାନେ ଚେଜିଂ ବେଜିଂ ଅଛି, ଇଏ ଅଛି, ସିଏ ଅଛି, ତା ଦ୍ୱାରା ଆମେ ଜାଣିପାରୁଛୁ କି କିଛି ଗୋଟେ ଇଭେଣ୍ଟ ହେବାକୁ ଯାଉଛି ଏବଂ ତାର କନକ୍ଲୁଜନ୍ ସେ ଯେଉଁ ଗୀତ ଟିକେ ଆମର ଆସୁଛି, ଯେଉଁ ଟାଇଟଲ୍ ଟ୍ରାକ୍ ଅଛି ଆସୁଛି, ସେ ଜାଣିବେ। ସେ କହିଲେ କି ବହୁତ ଭଲ ହେଇଛି।
ଓକେ, ମାନେ ଏଇଥିରୁ ଆମେ କହିପାରିବା କି ମୌଳିକ କାହାଣୀ ବା ଯଦି ଆମେ କାହାଣୀ ଭଲ ରଖୁଛେ, ତେବେ ମୁଭିଟି ଭଲ ହେବ, ଲୋକଙ୍କ ପାଖରେ ଆଦୃତ ହୋଇପାରିବ।
ଡେଫିନେଟଲି, କାହାଣୀ ସାଙ୍ଗରେ କାହାଣୀଟା ବି ଭଲ ହେବା ଦରକାର। କାହାଣୀ ସାଙ୍ଗରେ କାଷ୍ଟିଂ, ଲୋକ ବହୁତ ସାରା ଷ୍ଟାରଡମ୍ କିଏ ଅଛି, ଷ୍ଟାରଡମ୍ କିଏ ନାହିଁ, ସେଟା ବି ଟିକେ ଦେଖନ୍ତି। କାହାଣୀ ଅନଡାଉଟେଡ଼ଲି ଫାଷ୍ଟ ହିରୋ, ସେକେଣ୍ଡରେ ଆସିଲେ ଆପଣଙ୍କର ଷ୍ଟାର୍ସ କିଏ କିଏ ଅଛନ୍ତି, ଥାର୍ଡ଼ରେ ଆପଣଙ୍କର ପବ୍ଲିସିଟି। ମାନେ ଫିଲ୍ମ ମେକିଂରେ ଆପଣ ଅନଡାଉଟେଡ଼ଲି ଆମେ କେଉଁଠି ନା କେଉଁଠି ପବ୍ଲିସିଟିରେ ଟିକେ ଲ୍ୟାକ୍ କରିଛୁ, ବଟ୍ ସେଇ ଯେଉଁ ଆମର ଷ୍ଟୋରିର ଯେଉଁ କଣ୍ଟେଣ୍ଟ ଅଛି, ଇଏ ଅଛି, ସେଟା କେଉଁଠି ନା କେଉଁଠି ସେଟା ମ୍ୟାନେଜ୍ କରିଦେଉଛି। Publicity plays a major role, ବହୁତ ବଡ଼ ଭାଇଟାଲ୍ ପାର୍ଟ ଫିଲ୍ମ ମେକିଂର ହେଉଛି ଆପଣଙ୍କ କ'ଣ ଜିନିଷଟା ତିଆରି କରୁଛନ୍ତି, ଲୋକଙ୍କ ପାଖରେ ବି ପହଞ୍ଚିବା ଦରକାର।